ବନ୍ଧୁଗଣ, ମାତ୍ର 5 ଟଙ୍କାର ଏହି ଜିନିଷ ଦ୍ୱାରା ଆପଣ ନିଜ କେଶକୁ କଳା, ଘନ ଏବଂ ମଜବୁତ କରିପାରିବେ। ସାଥିରେ ଯଦି ଆପଣଙ୍କ କେଶ ବହୁତ ଅଧିକ ଶୁଷ୍କ ହୋଇଯାଇଛି, ତେବେ ଏହି ଟନିକକୁ ଆପଣ ନିଜ କେଶରେ ଯଦି ଲଗେଇବେ, ତେବେ ଆପଣଙ୍କ କେଶ ନ୍ୟାଚୁରାଲି ସାଇନିଂ କରିବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ଏହି ଜିନିଷ କ'ଣ ଅଟେ, ଯାହା ଆମ କେଶ ପାଇଁ ଏତେ ଅଧିକ ଲାଭଦାୟକ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ମୁଁ ଏଠାରେ ନେଇଅଛି ଚା ପତି। ଚା ପତିକୁ ଅଧିକାଂଶ ଲୋକ କେବଳ ଚା ବନେଇବା ପାଇଁ ପ୍ରୟୋଗ କରିଥାନ୍ତି। ହେଲେ ଅଧିକାଂଶ ଲୋକଙ୍କୁ ଏହା ଜଣାନଥିବ କି ଏହା ଏକ ବହୁତ ଭଲ ବିୟୁଟି ପ୍ରଡକ୍ଟ ଅଟେ। ଏହା ଆମ ସ୍କିନ୍ ପାଇଁ ଏବଂ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କେଉଁ ପ୍ରକାର ଆପଣ ଏହାର ପ୍ରୟୋଗ କରିବେ, ସେ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କ ସହ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି। କୌଣସି କମ୍ପାନୀର ଚା ପତି ଆପଣ ଏଥିପାଇଁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହା ଆମ ଧଳା ବାଳକୁ କଳା କରିବାର କାମ କରିଥାଏ। ସମ୍ପୂର୍ଣ୍ଣ ନ୍ୟାଚୁରାଲ ଉପାୟରେ ଏହା ଆମ କେଶକୁ କଳା କରିଥାଏ। ଚା ମଧ୍ୟରୁ ମିଳୁଥିବା କ୍ୟାଫିନ୍ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର। ତେଜପତ୍ର ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଏହାକୁ ଆମେ ଖାଦ୍ୟ ବନେଇବାରେ ପ୍ରୟୋଗ କରିଥାଉ। ତେଜପତ୍ର ଆମ କେଶରେ ନ୍ୟାଚୁରାଲ ଉପାୟରେ ସାଇନିଂ ଆଣିଥାଏ। ଯଦି ଆପଣଙ୍କୁ ଉକୁଣି, ରୁପି ବା ଡେଣ୍ଡ୍ରଫ ଭଳି ସମସ୍ୟା ଅଛି, ତେବେ ତେଜପତ୍ରର ପ୍ରୟୋଗ କରିବା ଦ୍ୱାରା ତାହା ମଧ୍ୟ ଦୂର ହୋଇଥାଏ। ତେଜପତ୍ର ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ ଏବଂ ତାହା ସହିତ ଏହା ଆମ କେଶ ପାଇଁ ନ୍ୟାଚୁରାଲ କଣ୍ଡିସନର ଭଳି କାମ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ରସୁଣର ଆବଶ୍ୟକତା ପଡ଼ିବ। କେବଳ ଏକ ପାଖୁଡ଼ା ରସୁଣ ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଗାର୍ଲିକ ବା ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ ମିଳିଥାଏ। ସେଥିପାଇଁ ଯଦି ଆମ ସ୍କାଲ୍ପରେ କୌଣସି ପ୍ରକାରର ସଂକ୍ରମଣ ଅଛି, ଏହା ତାହାକୁ ଦୂର କରିଥାଏ। ବହୁତ ଥର ସ୍କାଲ୍ପ ଇନଫେକ୍ସନ କାରଣରୁ ଆମ ମୁଣ୍ଡ ବହୁତ ଅଧିକ କୁଣ୍ଡେଇ ହୋଇଥାଏ, ଏହା ତାହାକୁ ମଧ୍ୟ ଦୂର କରିଥାଏ। କେବଳ ଏକ ପାଖୁଡ଼ା ରସୁଣ ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଏକ ପାତ୍ରକୁ 2 ଚାମଚ ଚା ପତି ନିଅନ୍ତୁ। ଏବେ ଆପଣ ସେଥିରେ ତିନୋଟି ତେଜପତ୍ର ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଏକ ପାଖୁଡ଼ା ରସୁଣ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ଏହାକୁ ଗ୍ୟାସରେ ବସେଇ ଭଲ ଭାବେ ବଏଲ୍ କରନ୍ତୁ, ଯେମିତି ଏହି ପାଣିକୁ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଆସିଯିବ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରନ୍ତୁ। ପୁରୁଷ ଏବଂ ମହିଳା ସମସ୍ତେ ଆଜିର ଏହି ରେମେଡିର ପ୍ରୟୋଗ କରିପାରିବେ। ଏହା ଆପଣଙ୍କ କେଶକୁ ଘନ କରିବ, ଶକ୍ତିଶାଳୀ କରିବ ଏବଂ ନ୍ୟାଚୁରାଲ ଉପାୟରେ କଳା କରିବ। ଯଦି ଆପଣଙ୍କ କେଶ ଝଡ଼ି ଝଡ଼ି ଆପଣ ଚନ୍ଦା ହୋଇଗଲେଣି, ତେବେ ଆଜିର ଏହି ରେମେଡି ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। 10 ମିନିଟ୍ ଆପଣ ଏହି ପାଣିକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବେ ବଏଲ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ବହୁତ ଥର ଆମ କେଶରେ ବହୁତ ଅଧିକ ଡେଣ୍ଡ୍ରଫ କାରଣରୁ ଆମର ହେୟାର ଫଲ୍ ହୋଇଥାଏ, ଯାହାକୁ ଆପଣ ଆଜିର ଏହି ରେମେଡି ପ୍ରୟୋଗ କରି ଦୂର କରିପାରିବେ। ଯେତେ ଅଧିକ ଆପଣ ନିଜ କେଶକୁ ନ୍ୟୁଟ୍ରିସନ୍ ଦେବେ, ସେତେ ଅଧିକ ଆପଣଙ୍କ କେଶ ହେଲ୍ଦି ରହିବ। ଦେଖନ୍ତୁ, ଏବେ ଆମର ଏହି ହେୟାର ଟନିକ୍ ବନି ପ୍ରସ୍ତୁତ। ଆପଣ ଏହାକୁ ଅଧିକ ମାତ୍ରାରେ ବନେଇ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଧ୍ୟାନ ରଖିବେ, ଫ୍ରିଜ୍ ବାହାରେ ଆପଣ ଏହାକୁ ଷ୍ଟୋର କରିବେ ନାହିଁ, ନହେଲେ ଏଥିରୁ ବହୁତ ଅଧିକ ସ୍ମେଲ୍ ଆସିବ। ସପ୍ତାହରେ ଆପଣଙ୍କୁ ଏହା ତିନିଥର ପ୍ରୟୋଗ କରିବାକୁ ହେବ। ସେଥିପାଇଁ ଆପଣ ସପ୍ତାହକ ପାଇଁ ଏହାକୁ ବନେଇ ରଖିପାରିବେ। ଏବେ ଆପଣ 1 ଚାମଚ କଫି ପାଉଡର ଏକ ପାତ୍ରକୁ ନିଅନ୍ତୁ। କଫି ମଧ୍ୟ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆମ କେଶକୁ ଜଟା ବାନ୍ଧିବାକୁ ଦିଏ ନାହିଁ, ସାଥିରେ ଏହା ଆମ କେଶକୁ ଭାଙ୍ଗିବାକୁ ଦିଏ ନାହିଁ। ଏଥିରୁ ମିଳୁଥିବା କ୍ୟାଫିନ୍ ନ୍ୟାଚୁରାଲ ଉପାୟରେ ଆମ କେଶକୁ କଳା କରିଥାଏ। 1 ଚାମଚ କଫି ପାଉଡରରେ ଆପଣ ଏହି ପାଣିରୁ ଅଳ୍ପ ମିଶାଇ ଦିଅନ୍ତୁ। ଯେଉଁ ଲୋକଙ୍କର କେଶ ଧଳା ହେଉଅଛି, ସେମାନେ ଏହି କଫି ମିକ୍ସଚରକୁ ନିହାତି ଲଗାନ୍ତୁ। ଏହାକୁ ଥରେ ଲଗେଇ ଦେଖନ୍ତୁ, ଆପଣଙ୍କୁ ଡାଇ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି କିଛି କିଛି କେଶ ଆପଣଙ୍କର ଧଳା ହୋଇଯାଇଛି, ତେବେ ଆପଣ ଏହାର ପ୍ରୟୋଗ କରି ବହୁତ ସହଜରେ ଆପଣଙ୍କ କେଶକୁ କଳା କରିପାରିବେ। ଯଦି ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ଡାଇର ପ୍ରୟୋଗ କରିବେ, ତେବେ ଆପଣଙ୍କର ସମସ୍ତ କେଶ ଧୀରେ ଧୀରେ ଧଳା ହୋଇଯିବ। ସେଥିପାଇଁ ସର୍ବଦା ଆପଣଙ୍କ ଧଳା କେଶକୁ କଳା କରିବା ପାଇଁ ନ୍ୟାଚୁରାଲ ହୋମ୍ ରେମେଡିର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଅଳ୍ପ କିଛି ବାଳ ଧଳା ହୋଇଯାଇଛି, ତେବେ ଆପଣ ଏହି କଫି ମିକ୍ସଚରକୁ ନିହାତି ଥରେ କେଶରେ ଲଗାନ୍ତୁ। ବଞ୍ଚିଥିବା ଏହି ପାଣିକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଯେବେ ବି ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, କଫି ପାଉଡର ଆପଣ ଇନଷ୍ଟାଣ୍ଟ ମିଶାନ୍ତୁ। ଯଦି ଆପଣଙ୍କ କେଶ ବହୁତ ଅଧିକ ଡ୍ରାଏ ବା ଶୁଷ୍କ ଅଟେ, ଯଦି ଆପଣଙ୍କ କେଶରେ ଜୀବନ ନାହିଁ, ତେବେ ଆପଣ ଏଥିରେ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଆପଣ ଏଥିରେ 1 ଚାମଚ ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ବହୁତ ଥର ଆମ କେଶ ଡ୍ରାଏ ହେବା ଦ୍ୱାରା ଆମକୁ ହେୟାର ଫଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ କେଶରେ ମଏଶ୍ଚର ରହିବା ନିହାତି ଆବଶ୍ୟକ ଅଟେ। କୌଣସି ବି ତେଲର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ।
ଆପଣ ଏଥିରେ କୋକୋନଟ୍ ଅଏଲ୍ ବା ଅଲିଭ ଅଏଲ୍ର ପ୍ରୟୋଗ କରିପାରିବେ ଅବା ଆପଣ ଏଥିରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲର ପ୍ରୟୋଗ କରିପାରିବେ। ଆପଣ ଦୁଇ ପ୍ରକାରରେ ଏହାର ପ୍ରୟୋଗ କରିପାରିବେ। ଚା ପତି ଏବଂ ତେଜପତ୍ରର ପାଣିକୁ ଆପଣ କେଶରେ ସ୍ପ୍ରେ କରନ୍ତୁ ଏବଂ କଫିର ଯେଉଁ ପ୍ୟାକ୍ ମୁଁ ଆପଣଙ୍କୁ ବନେଇ ଦେଖାଇଲି, ତାହା ଆପଣଙ୍କ ଧଳା କେଶରେ ଲଗାନ୍ତୁ। ଭଲ ରେଜଲ୍ଟ ପାଇବା ପାଇଁ ସପ୍ତାହରେ 3 ଥର ଆପଣ ଏହାର ପ୍ରୟୋଗ କରନ୍ତୁ। ଏଥିରୁ କେଶକୁ ବହୁତ ଭଲ ପୋଷଣ ମିଳିଥାଏ, କାରଣ ଆମେ ଏଥିରେ ସମସ୍ତ ପ୍ରକାରର ହେଲ୍ଦି ଜିନିଷର ପ୍ରୟୋଗ କରିଅଛୁ, ଯାହା ଆମ କେଶ ପାଇଁ ଏବଂ ଆମ ସ୍କାଲ୍ପ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଚାହିଁଲେ ଏହାକୁ ତୁଳା ସହାୟତାରେ ଆପଣଙ୍କ କେଶରେ ଲଗାଇ ପାରିବେ ବା ଟୁଥବ୍ରଶ ସହାୟତାରେ ଆପଣ ଏହାକୁ ନିଜ କେଶରେ ଲଗାଇ ପାରିବେ। ଆପଣ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲାଗି ରହିବାକୁ ଦିଅନ୍ତୁ, ତାପରେ ଆପଣ ହେୟାର ୱାଶ୍ କରିପାରିବେ। ଏହିପରି ଆପଣଙ୍କୁ କଫି ପ୍ୟାକ୍ର ପ୍ରୟୋଗ ଆପଣଙ୍କ କେଶରେ କରିବାକୁ ହେବ। ଦ୍ୱିତୀୟରେ, ଚା ପତି ପାଣିକୁ ଆପଣ ସ୍ପ୍ରେ ବୋତଲରେ ଭର୍ତ୍ତି କରି ଆପଣଙ୍କ କେଶରେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋତଲ ନାହିଁ, ତେବେ ହାତ ପାପୁଲିରେ ଆପଣ ଏହାକୁ ନେଇ ଆପଣଙ୍କ କେଶରେ ଆପ୍ଲାଏ କରିପାରିବେ। ଏହାକୁ ନିଜ କେଶରେ ଲଗେଇ ମସାଜ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ବନ୍ଦ ହେବ, ଆପଣଙ୍କ କେଶ ଭାଙ୍ଗିବ ନାହିଁ, କେଶ ନ୍ୟାଚୁରାଲ ଉପାୟରେ କଳା ହେବାକୁ ଲାଗିବ ଏବଂ ଆପଣଙ୍କ କେଶ ସାଇନିଂ କରିବାକୁ ଲାଗିବ। ଆପଣ ଏହାକୁ 2 ଘଣ୍ଟା ପରେ ଧୋଇପାରିବେ। ଆପଣ ଚାହିଁଲେ ଏହାକୁ ରାତିରେ ଲଗେଇ ଶୋଇପଡ଼ନ୍ତୁ, ସକାଳୁ ଉଠି ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଏହି ରେମେଡିରେ ଆପଣଙ୍କୁ ସବୁଥର କେଶ ଧୋଇବା ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଶ ଧୋଇବେ କି ନାହିଁ। ଚେଷ୍ଟା କରନ୍ତୁ ସେମ୍ ଡେରେ କେଶକୁ ଶ୍ୟାମ୍ପୁ ନ କରିବା ପାଇଁ। ନେକ୍ସଟ ଡେ ଆପଣ ଯଦି ଶ୍ୟାମ୍ପୁ କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।